ଦାଦନ ଚାଲାଣ ଓ ଦାଦନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ବଲାଙ୍ଗୀର ଜିଲ୍ଲା ପୋଲିସ। ଇଟାଭାଟି ମାଲିକଠାରୁ ଟଙ୍କା ଜବତ କରି ଇଟାଭାଟି ମାଲିକକୁ ଜୁଆଡ଼ି ସଜାଇ ଟଙ୍କା ହଡପ କରି ସସ୍ପେଣ୍ଡ ହୋଇଥିଲେ କଣ୍ଟାବାଞ୍ଜି ତତ୍କାଳୀନ ଏସ୍ଡିପିଓ ହୃଷିକେଶ ମେହେର। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାରେ ଥିବାବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ତୁରୁକେଲା ଥାନା ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ଜଣେ ଦାଦନ ସର୍ଦ୍ଦାରଙ୍କ ଠାରୁ 10,000 ଟଙ୍କା ନେଉଥିବା ଭିଡିଓ ଭାଇରାଲ ହେଉଛି। ଦାଦନ ସର୍ଦ୍ଦାର ନରେନ୍ଦ୍ର ବଛାଙ୍କ କହିବା ଅନୁସାରେ, କେମିତି ସୁରୁଖୁରୁରେ ଦାଦନ ଚାଲାଣ ହୋଇପାରିବ, ତେଣୁ ଏସ୍ଆଇ ବାବୁ ମୋଠାରୁ 10,000 ଟଙ୍କା ଓ 2,000 ଟଙ୍କା ଚାନ୍ଦା ନେଲେ। ତଥାପି ମୋ ଦାଦନ ଶ୍ରମିକଙ୍କୁ ଧରିଥିବା ଅଭିଯୋଗ କରିଛନ୍ତି।
ନରେନ୍ଦ୍ର ବଛା, ଜର୍ନି, ତୁରେକେଲା, ବଲାଙ୍ଗୀର। ଆଜ୍ଞା, ମୁଇଁ ଡୁମଡୁମ ସାର୍କେ କହିଥିଲି ନେବା ଲାଗି ଲେବର, ସେ ବୋଲେ ନେବ ବୋଇଲେ, ପଇସା ବି ଦେଲି। ମୁଇଁ ଅଛେ, ଚିନ୍ତା ନାଇଁ ବୋଇଲେ। 10,000 ଦେଲି ଆରୁ 2,000 ଚାନ୍ଦା ଦେଲି ଡୁମଡୁମ ସାର୍କେ। ଏଇ ସାମ୍ନାତି, ରୋଡ ସାମ୍ନାତି, ତୁରେକେଲା କ୍ଷୀରୋଦ ମେହେର ଗ୍ୟାସ୍ ଅଫିସ। ଏବେ ଧରିଛନ୍ ମୋର୍ ପିଲାକେ, ଯିଏ ବାହାର କରୁଛନ୍ ଧରିଲେ। ଫୋନ୍ କଲେ ସାର୍ ନାଇଁ ଉଠାବାର ନା।
ବଲାଙ୍ଗୀର ପୋଲିସ ମିଶନ ଉଦ୍ଧାର କାର୍ଯ୍ୟକ୍ରମ ମାଧ୍ୟମରେ ବେଆଇନ ଭାବେ ରାଜ୍ୟ ବାହାରକୁ ଯାଉଥିବା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରୁଥିବା ବେଳେ ପୋଲିସ ବାବୁଙ୍କ ଏଭଳି କାରନାମା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେବା ସହିତ ପୋଲିସ ବଦନାମ ହେଉଛି। ଏହାକୁ ନେଇ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ପି, ଆସନ୍ତୁ ଦେଖିବା।
ଦେଖନ୍ତୁ, ଯେତିକି ଜିନିଷ ଆମ ସାମ୍ନାରେ ଆସିଛି ତା ଉପରେ ଆମେ ଆକ୍ସନ୍ ନେଇଛୁ। ଯେତିକି ଜିନିଷ ଆମ ସାମ୍ନାରେ ଆସିବ ତା ଉପରେ ଆମେ ଇନକ୍ୱାରି କରିକି ଆକ୍ସନ୍ ନେବୁ। ଆମେ ସବୁବେଳେ ଆପଣଙ୍କୁ କହୁଛୁ କି ଇନକ୍ୱାରି ହେଲା ପରେ ଆକ୍ସନ୍ ହେବ। ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତା ଉପରେ ମୁଁ ଅଲରେଡ଼ି ଏସ୍ଡିପିଓକୁ ଅର୍ଡ଼ର ଦେଇଛି। ସେ କନସର୍ନ ଅଫିସର ଅଛି, ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ପାଇଁ ତାକୁ ଅଲରେଡ଼ି ୱିଡ୍ର କରାହେଇଛି। ଯାହା ସତ୍ୟାସତ୍ୟ ଏସ୍ଡିପିଓଙ୍କ ଇନକ୍ୱାରିରେ ବାହାରିବ ସେଇଟା ଆମେ।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।